ପଚାରୁନି କଣ କିରେ?
ମତେ କଣ ପାଇଁ ମାରୁଛ? ମୁଁ ତ ଗାଧଉଥିଲି, ମୋର ଦୋଷ କଣ?
ତୋ ବୋପା 22 ଦୋଷ ରେ। 10 ଟଙ୍କାରେ ଲାଇଫ ବୟ ସାବୁନଟା ତୁ 2 ମାସରେ ସାରିଦେଲୁ।
10 ଟଙ୍କାରେ ସାବୁନଟା ଆଉ କେତେ ଦିନ ଯାଇଥାନ୍ତା?
2 ବରଷ ଯାଇଥାନ୍ତା।
ନା, 2 ବରଷ ନୁହଁ, 20 ବରଷ ଯାଇଥାନ୍ତା।
ତୋ ବୋପା 22 ଯାଇଥାନ୍ତା। ମତେ ଥଟା।
ଶ୍ୱଶୁରାବା, ଶ୍ୱଶୁରାବା।
ବାପା, ମାରନି।
ମତେ ଥଟା ରେ, ମତେ।
ଏ ଶ୍ୱଶୁରାବା, ଶ୍ୱଶୁରାବା, ତମେ ବି ମତେ ଖରା ବେଳଟାରେ ପିଟୁଛ କାହିଁକି? ହେଇ ଶୁଣ, ତମ ମତେ ମାରି ମାରି ନଟ ବୋଲ୍ଟ ମୋର ଢିଲା କରିଦିଅ, ମନ ଦୁଃଖ ନାହିଁ। ହେଲେ ଗୋଟେ କଥା କହି ରଖୁଛି, କଥାଟା ଶୁଣ, ମୋ ଗିଅର ବକ୍ସରେ ହାତ ମାରିବନି।
ତୋ ବୋପା 22।
ଏ ଶୁଣ, ଶୁଣ, କହିଦଉଛି, ମୋ ଗିଅର ବକ୍ସରେ ଯଦି ତମେ ହାତ ମାରିବ, ତମ ଝିଅଟା ସାରା ଜୀବନ ପାଇଁ କାନ୍ଦିବ। କିଅ, ଏ ଘରର ଜ୍ୱାଇଁ ହେଲି ବୋଲି ମୋର କଣ ଇଜ୍ଜତ ମତ କିଛି ନାହିଁ?
ଯୋଉ ତ ଇଜ୍ଜତ ରେ, ଅକର୍ମା କର୍ମ କୋଢି କାଶୀ ଠକ। ଏ ବା ହେଲା ଝିଅଟାକୁ ତ ଘରେ ରଖି ପୋଷିଲି, ତତେ ତ ପୋଷିଲି, ଦିନକୁ 10 ବେଳା ଗେମ୍ଫା ମାରୁଛୁ, ତାକୁ ତ ଯୋଗଉଛୁ, ଆଉ କଣ କରିଥାନ୍ତି?
ବାପା, ତମ ନାଁ ଶୁଣ୍ଠାକୁ ତମେ ସତକୁ ସତ ଶୁଣ୍ଠା। ବାପା, ଏତେ ଲୋଭ କଣ ପାଇଁ କରୁଛ? ମରିଗଲା ପରେ ସବୁ ଧନ ସମ୍ପତ୍ତି କଣ ସ୍ୱର୍ଗକୁ ନବ?
ତୋ ବୋପା ରେ, ଜମା ମରିବିନି, ଜମା ସ୍ୱର୍ଗକୁ ଯିବାର ନାହିଁ। ଯୁଗ ଯୁଗ ଧରି ଏଇ ଘରେ ରହି।
ହଁ, ଯୁଗ ଯୁଗ ପାଇଁ ରହିବ। ବ୍ରହ୍ମା ତମକୁ ଅମର ବର ଦେଇଛନ୍ତି ତ।
ବୋପା 22 ଦେଇଛନ୍ତି ରେ। ଗାଈ ଗୁହାଳୁ ଗୋବର ସଫା କରିଛୁ?
କରିଛି।
ତାଙ୍କୁ କୁଣ୍ଡା ଚୋକଡ଼ ସବୁ ଖାଇବାକୁ ଦେଇଛୁ?
ଦେଇଛି।
ଆଉ କୁକୁଡ଼ା ଫାର୍ମରୁ ମଳ ତ ସଫା କରିଦେଇଥିବୁ ଆଉ।
କେମିତି କରିଥାନ୍ତି? ଟାଇମ କେତେଟା ବାଜିଲାଣି ଜଣା ପଡୁଛି ଟି? ଆସି 12ଟା ବାଜିବାକୁ ବସିଲାଣି। ମୁଁ ଖାଇଛି କି ନ ଖାଇଛି ସେ କଥା ତମେ ପଚାରିଲଣି?
ଖାଇନୁ?
ନ ଖାଇ ନ ବି ମୁଁ କଳା କାଠ ପଡିଗଲିଣି, ସେଥିରେ ମତେ କାମ ପରେ କାମ ବରାଦ କରି ଚାଲିଛ।
ଏଇ ମୋ ଧନଟା ବା, ମୋ ସୁନାଟା ବା, ମୋ ଗେଲୁଟା ବା, ମୋ ପୁଚୁଟା ବା, ତମେ ନ ଖାଇ ନ ପିଇ ତମେ କାଠି ଭଳିଆ ହେଇଗଲଣି। ତମେ ଆଗ ଚାଲ, ପଖାଳ କଂସାଇ ରୁଟି ଚାରିପଟ ଅଣ୍ଡା ଚାରିଟା ଖାଇଦବ, ତାପରେ ଯୋଉ କଥା।
ଓ ବୋପା 22 ଖାଇବ। ଆଜିଠୁ ଏ ଘରେ ରୋଷେଇ ବନ୍ଦ।
ଖାଇବୁ କଣ?
ରୋଷେଇ ବନ୍ଦ। ଚୁଡ଼ା ଗୁଡ଼ ଯିଏ ଖାଇଲେ ଖା, ନ ଖାଇଲେ।
ଏ ବିଜୁଳି, ମୁଁ ଏ ଘରର ଘର ଜୟ ହେଲି ବୋଲି ମୋର କଣ ଇଜ୍ଜତ ମତ କିଛି ନାହିଁ? ତୁମ ବୋପା ଯାଇ ଲାଟିନରେ ହଗିବ, ମତେ ପଠେଇ ଦଉଛି ଆମ୍ବ ଗଛ ମୂଳକୁ। ଏଇ ଶୁଣ, ବହୁତ ହେଇଗଲା ଏ ଘରେ ଘର ଜୟା ରହିବା, ତମକୁ ଭଲ ପାଇବା ହବା। ମୋର ଆଉ ଏ ଘରେ ରହିବାରେ ନାହିଁ କି ନାମ ନବାରେ ନାହିଁ। ତମେ ମତେ ବାହା ହେଇଛ, ମୋ ସାଙ୍ଗରେ ଘରକୁ ଯଦି ଯିବ ଚାଲ, ନହେଲେ ତମେ ଏଇଠି ରୁହ, ମୁଁ ଚାଲିଲି।
ନାଇଁ ନାଇଁ, ମୁଁ ଯିବି, ଚାଲ।
ତୋ ବୋପା 22, 22। ଏ, ତୁ କୁଆଡ଼େ ଯିବୁ? ବିଜୁଳି ଯୁଆଡ଼େ ଯାଉଛି ଯାଉ, ତୋର କୁଆଡ଼େ ଯିବାର ନାହିଁ। ତୁ ଏଠି ମୋରି ପାଖରେ ରହିବୁ। ବୋପା ଆସି କାମ କରିବ ଏଇନେ।
ହଁ।
ଏଫି ଦଉଛୁ?
ହଁ, ମୁଁ ନ ରହିଲେ ଏ ଘରେ ମାଗଣାରେ କାମ କରିବ କିଏ?
ହଁ, ନିଜ ଜ୍ୱାଇଁକି ତ ଚାକର ଭଳିଆ ଦିନ ରାତି ଖଟଉଛ, ସବୁବେଳେ ଟଙ୍କା ଟଙ୍କା ହେଇ ନିଜ ମୁଣ୍ଡ ଖରାପ କରୁଛ, ଆମ ଦି ଜଣଙ୍କ ମୁଣ୍ଡ ବି ଖରାପ କରିସାରିଲଣି। ବାପା, ତମର ଏଇ ଗୁଣ ଦେଖି ତମକୁ ତ କେହି ମଣିଷ କହୁନାହାନ୍ତି।
ଆଉ?
କହୁଛନ୍ତି ତମେ ଗୋଟେ ଶାଗୁଣା।
ମୁଁ ତ ବୋପା ବେ।
ବୋପା ନା କଦଳୀ ଚୋପା?
କଦଳୀ ଚୋପା?
ହଁ।
ମୁଁ?
ଆଉ କଣ ଗାଁ ବାଲା?
ତୋ ବୋପା।
ଏଇ ଶୁଣ, ଓ ଧନ ଦେହରେ ହାତ ଦବନି।
22, ମୁଁ କଦଳୀ ଚୋପା, ମୁଁ କଦଳୀ ଚୋପା, ମୁଁ କଦଳୀ ଚୋପା। ଛାଡ଼ିଦେବେ।
ହେ ଶ୍ୱଶୁରାବା, ଶ୍ୱଶୁରାବା, ଖରା ବେଳଟା ତମେ ଟେନସନରେ କାହିଁକି ରହୁଛ?
ଏ ବୋପା।
ଏ ଗୁଲଗୁଣ୍ଡି ପାଣି ପିଉନା।
ଏ କଣ ଫେର
ନହେଲେ ORS ପାଣି ପିଉନା। କଥାଟା ଟିକେ ଶୁଣ।
କଣ?
ମୁଁ କାହିଁକି ଟାଣିକି ଆଣିଲି ସେ କଥାଟା ପଚାରୁନା।
କାହିଁକି ଟାଣିଲ?
ଗୋଟେ ଖୁସିର କଥା।
ଖୁସି କଥା?
ହଁ।
କଣ ଖୁସି କଥା?
4 ଦିନ ପରେ ଆମ ଗାଁରେ ଗୋଟେ ଯଜ୍ଞ ହବ।
ତୋର କଣ ହେଲା?
ସେଥିପାଇଁ ଗାଁରେ ମୁଣ୍ଡି ମୁଣ୍ଡି ଲୋକମାନେ ବସିଥିଲେ।
ତୁ ଧଣ୍ଡି ସେଠିକି ଯାଇଥିଲୁ କାହିଁକି?
ଏ ନା, ତମେ ତ ନଥିଲ, କଣ ଆଉ କରିଥାନ୍ତି? ସେଥିପାଇଁ ମୁଁ ଚାଲିଗଲି ସେଠିକି। ଅନେକ ଲୋକ ଅନେକ ଘରୁ ତାଙ୍କ ମନ ଇଚ୍ଛା ଯାହା ଯାହା ଦାନ ପୁଣ୍ୟ କରିବେ ଲେଖିଥିଲେ। ମୁଁ ଦେଖୁଛି କିଏ କୋଉଟା କେତେବେଳେ ଦଉଛି। ଗୋଟିଏ ଜିନିଷ କେହି ଦେଲେ ନାହିଁ। ମୁଁ କହିଲି ନା, ଏଇ ଜିନିଷଟା ଆମ ଘର ତରଫରୁ ଦେଇଦେବା।
କଣ ବେ?
କଣଟା ଜାଣିଲେ ତମେ ବେଶୀ ଖୁସି ହବ ବା।
କଣ?
ଦି ଟିଣା ଗୁଆ ଘିଅ।
ତୋ ବୋପା 22 ଘିଅ, ତ 22।
ଅଭିଜିତ ଭାଇ।
ଆରେ ବିଚୁ, କଣ ହେଇଛି?
ଏ ଘରେ ମୋର ଆଉ ରହିବାର ନାହିଁ କି କିଛି।
କହିବାର ନାହିଁ।
ଆରେ, କଣ ହେଇଛି?
ଏ ଘରେ ଘର ଜୟା ରହିଲି ଯେତିକି ଦିନ, ନାମ ନେଲି ସେତିକି ଦିନ।
ଓହୋ, କହି ଚାଲିଛ ତମେ, କଣ ହେଇଛି କହୁନା?
କଥାଟା ଶୁଣ। 4 ଦିନ ପରେ ଆମ ଗାଁରେ ଗୋଟେ ଯଜ୍ଞ ହବ।
ହଁ, ହବ ବା।
ଯଜ୍ଞ ପାଇଁ ଗାଁର ମୁଣ୍ଡି ମୁଣ୍ଡି ଲୋକମାନେ ବସି ମିଟିଂ କରୁଥିଲେ। କିଏ କାହା ଘରୁ କଣ ଦାନ ପୁଣ୍ୟ କରିବ ସେ କଥା ଲେଖୁଥିଲେ। ତାପରେ ବାପା ତ ନଥିଲେ ଘରେ, ମୁଁ ଖାତିର ଦେଖେଇ ପଳେଇଲି। ପୁଣି ସମସ୍ତଙ୍କ ଘରୁ ସବୁ କିଛି ଜିନିଷ ଦଉଛନ୍ତି, ଆମ ଘରୁ କିଛି ଯିବନି।
ହଁ, ଆଉ ଯିବନି ନା।
ସମସ୍ତେ ସବୁ ଜିନିଷ ଦଉଥିବା ସମୟରେ ଗୋଟେ ଜିନିଷ କେହି ଦେଲେନି।
କୋଉଟା?
ମୁଁ କହିଲି, ଏଇ ଜିନିଷଟା ଦେଇଦେଲେ ଆମ ଘରର ମାନସିକ ପୂର୍ଣ୍ଣ ହେଇଯିବ। ସେଥିପାଇଁ ଶ୍ୱଶୁରଙ୍କ ନାଁରେ 2 ଟିଣା ଗୁଆ ଘିଅ ଲେଖି ଦେଇ ଯାଇଛି।
ଓ।
ତାପରେ ବାପା ମତେ ପିଟି ପିଟି ମୋ ବୋପା ବାଇଶ ଦେଖେଇ ସାରିଲେଣି।
ବୋପା ଭାଇ।
ମାଡ଼ ମୁଲେଇଛ ଆଉ। ବାପା, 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 ଯେ ଘରର ସାନ ଜ୍ୱାଇଁ, ଏସବୁ କଣ ହଉଛି?
ତୋ ବୋପା ବାଇଶ ହଉଛି। ଆରେ, ତାର ଏତେ ସାହସ, ଏତେ ସାହସ! ମନ୍ଦିରରେ ଯଜ୍ଞ ହେଲେ କେତେ, ନହେଲେ କେତେ, ମୋର କଣ ଭାସିଗଲା ବେ? ଆରେ, 2 ଟିଣ ଗୁଆ ଘିଅ ଦେବି ବୋଲି ଯାଇ ଖାତାରେ ଲେଖିକିରି ଆସିଛି।
କଣ ଅସୁବିଧା କଣ ହେଇଗଲା? 2 ଟିଣ ଗୁଆ ଘିଅର ଦାମ କେତେ?
କେତେ?
ତମେ ସିନା କିଣିଲେ ଜାଣିବ। ବାପା ଶୁଣ, ଯଜ୍ଞରେ ଯିଏ ଘିଅ ଢାଳେ ସବୁ ଯାକ ପୁଣ୍ୟ ତାର।
ମୋ ବାପା ପରା, ମୋର ଆଉ ପୁଣ୍ୟ ଦରକାର ନାହିଁ, ତୁ ତୋର ପୁଣ୍ୟ କର, ମତେ ସେ ଧନ୍ଦା।
ତାହେଲେ ସେ ଚନ୍ଦନ ଟୋପା କାଇଁ ମାରିଛ?
ଏଁ?
ଚନ୍ଦନ ଟୋପା କାଇଁ ମାରିଛ?
ଚନ୍ଦନ ଟୋପା କାଇଁ ମାରିଛି? ହଁ, ସେଇଟା ଗୋଟେ ମୋର ଇଏ।
ଖାଲି ଗୋଟେ ସବୁବେଳେ ପଇସାକୁ ଲୋଭ କଲ।
ପଇସା ଲୋଭ।
ପୁଣ୍ୟ କରିବାକୁ ଇଚ୍ଛା ଅଛି, ହେଲେ ମନ ନାହିଁ।
କଣ?
ନିଅ, ଏ 10,000 ଟଙ୍କା ରଖ, ଠାକୁରଙ୍କ ପାଖରେ ଘିଅ ପୋଡ଼ିଦବ।
ହେଇ ବାପା, ରବି।
ଆଜ୍ଞା।
ଏତେ ଗୁଡ଼ିଏ ଟଙ୍କା ଘିଅ ପୋଡ଼ିଦବ? ନା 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 ନା।
ବାପା।
ଏ ଟଙ୍କା ମୋର, ମୁଁ ଆକୁ
ବାପା ଶୁଣ, ଠାକୁର ରାଗିବେ। ଗୋଟେ କାମ କର, ଶୁଣ।
ନା ନା ନା।
ଶୁଣ, ମୋ କଥା ଶୁଣି ସାର, ତାପରେ ଯା କହିବ।
ମୋ ବାପା, ତୁ ମତେ କହ।
ଶୁଣ, ସେ 10,000 ଟଙ୍କା ଠାକୁରଙ୍କ ପାଖରେ ଘିଅ ପୋଡ଼ିଦବ, ଏ 10 ଲକ୍ଷ ଟଙ୍କା ତମର।
ଦ ଦ।
ବାପା ମରିଗଲେ ନା କଣ? ବାପା, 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 ବାପା ଲୋ। ବାପା, ଏଇଠି ବା, ଏଇଠି ମୁଁ ଧରିଛି ବା, ମୁଁ ଧରିଛି ବା। ନିଅ, ଧର। ଯେତେବେଳେ ଟଙ୍କା ଦେଖିଲ ଏମିତି ହେଲ।
ମୋ ବାପା, ତୁ ମୋ ସୁନା ପୁଅ, ତୁ ମୋ ଗେଲା ପୁଅ।
ହଁ। ହଉ।
ତୋ ଭଳିଆ ପୁଅ ଏ ଦୁନିଆରେ କୋଉ ବାପାର ନାହିଁ।
ଛି।
ରେ ବାପା।
ଆଜ୍ଞା।
8 ଦିନ 50,000 ଦଉଥିଲୁ, 15 ଦିନ ଲକ୍ଷେ ଦଉଥିଲୁ, ଆଜି ଏକା ଥରେ 10 ଲକ୍ଷ।
ସବୁ ତମରି ଆଶୀର୍ବାଦ।
ତୋ ବୋପା ବାଇଶ। ଏ ବାପା, ଏଣିକି ତୁ ଯାହା କହିବୁ ଏ ଘରେ ସେଇଆ ହବ।
ନାଇଁ ବାପା, ତମେ ମୁରବୀ, ତମେ ଯାହା କହିବ।
ନା, ନା ନା, ସେ କଥା ନୁହଁ। ତୁ ବଡ ପୁଅ, ତୁ ସବୁ କରିବୁ, ତୁ ଯାହା କହିବୁ ଏ ଘରେ ସେଇଆ ହବ। ତୁ ଯଦି କହିବୁ ବାପା କାନ ଧରି ଠିଆ, ମୁଁ ଏକ ଗୋଡ଼ିଆ ଠିଆ।
ବାପା, ମୁଁ କହିବି କଥା।
ବାପା, ତୁ ଯଦି କହିବୁ ଦିନ ରାତି ଖାଲି ବସ୍ ଉଠିବ ବାପା।
ପାପ ହବ ବାପା ମୋର।
ମୁଁ ଦିନ ରାତି ବସ୍ ଉଠେଇବି।
ନାଇଁ ବାପା, ନାଇଁ।
ଲୋ, ତୁ ଯଦି କହିବୁ ବାପା ଏ ଘରୁ ବାହାର ଯା।
ହେ ଭଗବାନ!
ବିଶ୍ୱାସ କରେ ବାପା, ମୋଟେ ରହିବିନି, ସାଙ୍ଗେ ସାଙ୍ଗେ ମୁଁ ବାହାରି ଯିବି।
ବାପା।
ବାପା।
ଆରେ হবে।
ଭାଇ।
ଓହୋ, ହେଲା ହେଲା ମା, ହେଲା। ଆରେ ଆସି, ତାମାନେ ତୁ କଣ?
ସରି ଭାଇ, ସମସ୍ତଙ୍କ ଅଜାଣତରେ ମୁଁ ଅର୍ଚ୍ଚନାଙ୍କୁ ବାହା ହେଇ ସାରିଛି।
ତୋ ବୋପା ବାଇଶ ହେଇଛୁ ରେ, ତୋ ବୋପା।
ବାପା, ବାପା, ମୋ କଥା ଶୁଣ, ସେ ନୂଆ ବୋଉଟା ଠିଆ ହେଇଛି, କଥା ଘରର ଇଜ୍ଜତ। ବାପା, ବାପା, ଟିକେ ଚୁପ୍ ହେଇଯା, ମୋ କଥା ମାନ।
ତା ପାଇଁ ଓକିଲାତି କରନା।
ଶୁଣ, ମୁଁ ଟିକେ
ଆରେ, ଆଜି ପର୍ଯ୍ୟନ୍ତ ମୁଁ ତୋ ବାହାଘର କରେଇ ଦେଇନି।
ମୋ କଥା ଟିକେ ଶୁଣ।
ତୋ ଭାଜା ଘରକୁ ଆସିଲେ ଖର୍ଚ୍ଚ ବଢିବ, ତାର ପିଲାପିଲି ହେଲେ ଆହୁରି ଖର୍ଚ୍ଚ ବଢିବ। ଏ ସକାଶେ ମୁଁ ତୋ ବାହାଘର କରେଇ ଦେଇନି। ଆରେ, ବଡ ଭାଇ ଥାଉ ଥାଉ ସାନ ଭାଇର ବାହାଘର, ତା ବୋପା ବାଇଶ। କେତେ ଟଙ୍କା ରୋଜଗାର ମାସକୁ, କେତେ ଟଙ୍କା ରୋଜଗାର କରୁଛି?
ମୋ କଥା
ରେ, ଆକୁ ପୋଷିବି, ଆ ଭାର୍ଯ୍ୟାକୁ ପୋଷିବି, ତା ସାଙ୍ଗରେ ତା ଛୁଆ ପିଲା ହେବେ ତାକୁ ପୋଷିବି। ହେଇପାରିବନି, ହେଇପାରିବନି। ଏ କିଏ ତୁ? କୋଉଠି ତୋ ଘର? ତୋ ବୋପା ନା କଣ? କିଏ ବେ ତୋ ବୋପା?
ମୋ ବାପାଙ୍କ ନାଁ ମାଧବ ଦାସ।
କୋଉ ମାଧବ ଦାସ ବାସିଏ?
ଆଜ୍ଞା, ମୁଁ ସେଇ ମାଧବ ଦାସ। ନମସ୍କାର ଆଜ୍ଞା।
ବାପା, ଆପଣ ଏଠି?
ରେ ମାଧିଆ, ରେ ତୁ ମୋ ସବୁ ଦେଇ ଯାଇଛୁ। ତୋ ବୋପା ବାଇଶ।
ବାପା, ହେ ଭଗବାନ! ବାପା, ସେ ନୂଆ ବନ୍ଧୁ, ନୂଆ ବନ୍ଧୁ ଏମିତି ମାରନ୍ତିନି।
ବାପା, କଣ ହଉଛି?
ବାଇଶ।
କାହିଁକି ମାରୁଛ ତାଙ୍କୁ?
ରହ, ରହ ଟିକେ, ତୁ ରହ।
ସେ ଯାହା କରୁଛନ୍ତି ଠିକ କରୁଛନ୍ତି। ମାରନ୍ତୁ ସେ, ତାଙ୍କ ଇଚ୍ଛା ଯେତେ ସେତେ ମାରନ୍ତୁ। ଦରକାର ପଡ଼ିଲେ ମାରି ମାରି ମତେ ଜୀବନରୁ ମାରି ଦିଅନ୍ତୁ। ମୁଁ ତ ମନା କରିଥିଲି ନା, ତମ ପରିବାରର ଅଜାଣତରେ ତମେ ମୋ ଝିଅକୁ ବିବାହ କରନି ବୋଲି। ହେଲେ ତମେ ମୋ କଥା କିଛି ଶୁଣିଲନି, ମୋ ଝିଅକୁ ବାହାଇ ଏଠିକି ଚାଲି ଆସିଲ।
ବଡ଼ ଭାଇ ଥାଉ ଥାଉ ସାନ ଭାଇର ଯଦି ବାହାଘର ହୁଏ, ତାହେଲେ ବଡ଼ ଭାଇ କ'ଣ ଅସମ୍ମାନିତ ହୁଅନ୍ତିନି? ବାପାଙ୍କର ବିନା ଅନୁମତିରେ ଝିଅ ବାହାଘର ହେଲେ କି ପୁଅ ବାହାଘର ହେଲେ ବାପା କ'ଣ ଅସମ୍ମାନିତ ହୁଅନ୍ତିନି? ଆଉ ତମ ବାପା ଯଦି ଅସମ୍ମାନିତ ହେବେ, ତାହେଲେ ମୋ ଝିଅଟା କ'ଣ ଏଠି ଶାନ୍ତିରେ ରହିପାରିବ? ରହିପାରିବ ମୋ ଝିଅ?
ବାପା।
ସମ୍ମାନ, ହଁ, ସମ୍ମାନ ପାଇବାର ଯୋଗ୍ୟତା ମୋ ବାପାଙ୍କର ଆସିଲା କୋଉଠୁ?
ଆସି
ମ୍ୟାଟ୍ରିକ ପରେ ଯେତେବେଳେ ପାଠ ପଢିବା ପାଇଁ ଜିଦ୍ ଧରି ବସିଲି, ମୋ ବାପା ମତେ ପିଟି ପିଟି ଏ ଘରୁ ବାହାର କରିଦେଲେ। ଆଉ ନଈକୁ ନେଇ ଆତ୍ମହତ୍ୟା କରିବାକୁ ଗଲାବେଳେ ଆପଣ ତ ମତେ ବଞ୍ଚେଇଥିଲେ ନା? ଆପଣ ହିଁ ମତେ ନୂଆ ଜନ୍ମ ଦେଇଥିଲେ ନା? ହେଲେ ଆଜି ପର୍ଯ୍ୟନ୍ତ ମୋ ବାପା କେତେବେଳେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କି ମୁଁ କାହା ଟଙ୍କାରେ ପାଠ ପଢିଲି ବୋଲି? ମତେ ମଣିଷ କରିବାକୁ ଯାଇ ଆପଣ ଆପଣଙ୍କ ଝିଅର ପାଠ ପଢ଼ାରେ ଡୋରି ବାନ୍ଧିଦେଲେ, ସବୁ ସମ୍ପତ୍ତି ବିକି ମତେ ଉଚ୍ଚଶିକ୍ଷିତ କଲେ। ହେଲେ ଏତେ ଦାନ, ଏତେ ତ୍ୟାଗ ପରେ ଆପଣ ପାଇଲେ କ'ଣ? ସାମାନ୍ୟ ଟଙ୍କା କେଇଟା ଅଭାବରୁ ଆପଣଙ୍କ ଝିଅର ବାହାଘର ହେଇପାରୁନଥିଲା। ଆଉ ଏଭଳି ପରିସ୍ଥିତିରେ ଆପଣଙ୍କ ଝିଅ ମତରେ ସିନ୍ଦୁର ପିନ୍ଧେଇ ମୁଁ କ'ଣ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ, ସାଂଘାତିକ ଭୁଲ କରିଛୁ ତୁ।
ଭାଇ,
ବାପା ବଞ୍ଚି ଥାଉ ଥାଉ, ବଡ଼ ଭାଇ ବଞ୍ଚି ଥାଉ ଥାଉ, ସମସ୍ତଙ୍କ ଅଜାଣତରେ ତୁ ବାହା ହେଇଗଲୁ କେମିତି? କାଇଁ ବାଜା ବଜେଇ ବାଣ ଫୁଟେଇ ମୁଁ କଣ ତ ବାହାଘର ଧୁମଧାମରେ କରିପାରିନଥାନ୍ତି?
ତୋ ବୋପା ବାଇଶ।
ବାପା, ବାପା,
ତୋ ବୋପା ବାଇଶ।
ସେ ବେତ କାହିଁ ହଲୁଛି ମୁଁ ଜାଣିଛି।
କାହିଁକି?
ମୁଁ ଜାଣିଛି କାହିଁ ହଲୁଛି।
କାହିଁକି ହଲୁଛି ବା?
କହିବି, ତମେ ଭାବିଥିଲ କଣ ଦିଟା ସଣ୍ଡିଆ ପୁଅ ଜନ୍ମ କରିଦେଇଛ, ଯୌତୁକ ଟଙ୍କା ପଳାଇ ପାଇବ ଆଉ କଣ?
କାଇଁ ମାଲ କାଇଁ?
ମାଲ କାଇଁ?
ମାଲ କାଇଁ?
ଷଣ୍ଡ କଣ ବିକ୍ରି ହୁଏ?
କଣ?
ଷଣ୍ଡ ବିକ୍ରି ହୁଏ?
ଏ ମୋର ଫାରମ ଷଣ୍ଢ।
ଫାରମ ଷଣ୍ଡ? କଣ ତମ ପୁଅ ଆମେ ଫାରମ ଷଣ୍ଡ କହିଲୁଣି?
ଆଉ ଫାରମ ଷଣ୍ଢ ମୋର।
ଅନିଲ, ତମେ ସେ ଯୋଉ କଥାଟା କୁହ ନା, ଆଉ ତମର ଯଦି ଯୌତୁକ ଟଙ୍କା ଦରକାର, ସେ ଯୋଉ 10 ଲକ୍ଷ ଟଙ୍କା ଧରି ନା, ସେଇଟାକୁ ଯୌତୁକ ଟଙ୍କା ବୋଲି ଭାବିନିଅ।
ଓ ବୋପା ବାଇଶ।
ବାପା, ମୋ କଥା ଶୁଣ।
ହେଇପାରିବନି।
ମୋ କଥା ଶୁଣ ଟିକେ। ଆଗରୁ ତମେ କଣ କହୁଥିଲ?
କଣ?
କହୁଥିଲ ମୁଁ ଯାହା ଚାହିଁବି ଘରେ ସେୟା ହବ। ତେଣୁ ମୁଁ ଚାହୁଁଛି ମୋ ସାନ ଭାଇର ବାହାଘର ଧୁମଧାମରେ ହଉ।
ନା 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 ନା।
ବାପା ଶୁଣ, ଜମା ସେମିତି ହଉ ନା, ନହେଲେ ଅନିଲ ଆଉ ଗୋଟାଏ ଟଙ୍କା ବି ଦେବିନି, ଗୋଟାଏ ଟଙ୍କା ଦେବିନି। ଆସି ଆଉ ବୋଉକୁ ନେଇକି ବାହାରେ ଘର ଭଡା ନେଇ ରହିବି। ଆସି ବୋଉ କୁହା ଆମା।
ମୋ ବାପା, ମୋ ଗେହ୍ଲା ପୁଅ, ମୋ ସୁନା ପୁଅ।
କିଛି ଶୁଣିବିନି।
ମୋ ବାପା ନାଇଁ ନାଇଁ, ମୁଁ ତ କଥା ରଖିବି, ତୁ ମତେ ଟଙ୍କା ଦେବାକୁ ମନା କଲା।
ନା, ଟଙ୍କା ଦେବି, ହଁ ଦେବି।
ମୁଁ ବା ତୋ କଥା ରଖିବି।
ହଉ।
ତୁ ମତେ ଟଙ୍କା ଦେବାକୁ ମନା କଲା।
ନାଇଁ, ଦେବି, ଦେବି।
ହଁ, ହେଲା ହେଲା ହେଲା।
ଭଗବାନ।
ଏ ମା, ଯା ଭିତରକୁ ଯା, ଭିତରକୁ ଯା।
ଯା।
ଭିତରକୁ ଯା।
ବାବା, ବାଜିବ ବୋହୁ ସିଏ ପରା।
ଆସି।
ବାବା।
ବୋଉକୁ ନେଇ ଭିତରକୁ ଯା।
ଆସ ଅର୍ଚ୍ଚନା, ଆସ।
ଯା ମା, ଯା।
ଆସୁଛି ଭାଇ।
ଯା, ତୁ ଯା, ପାଣି ଟିକେ ପିଇବାକୁ ଦେବୁ। ହଁ, ଯା। କଣ ହେଲା?
ହେଲା? ହେଲା।
କଣ କଲ୍ୟାଣ କରୁଛ ନା କଣ? ମୋ ବାପାଙ୍କୁ ମୁଁ ଜାଣିନି? ବଢିଆ ହେଲା ବା।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
ବାପା।
ଆଜ୍ଞା।
ତମ ବାପାଙ୍କୁ ଦେଖିଲା ପରେ ମତେ ଯେମିତି ଲାଗୁଛି ଟଙ୍କା ପାଇଁ ମୋ ଝିଅକୁ ସେ କେତେବେଳେ ମାରିଦେବେ।
ଓ ବୋପା ବାଇଶ।
ବାପା, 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 ମୁଁ ପା କହୁଛି ଟିକେ ଟିକେ, ମୋ ବାପା ସୁନା ବାପା। ଦେଖନ୍ତୁ ଆଜ୍ଞା, ମୋ ବାପା ସେମିତି ଟଙ୍କା ଲୋଭୀ, କିନ୍ତୁ ସେ ମଣିଷଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ହୃଦୟ ବହୁତ ସଫା ସେ। କିନ୍ତୁ କିଛି ହବନି ଆପଣଙ୍କ ଝିଅର, ସେ ବିଶ୍ୱାସ ଭରସା ମୋ ଉପରେ ରଖ।
ଦେଖ ବାପା, ମୋ ଝିଅ ଦାୟିତ୍ୱ ତମେ ନେଲ।
ହଉ ହେଲା, ମୁଁ ଦେଖି ସେମାନେ କଣ କରୁଛନ୍ତି। ବାପା, ମୁଁ ଦେଖି ଛୁଆ କଣ କରୁଛନ୍ତି।
ଦେଖ ଦେଖ, ଦେଖିଲ ଦେଖିଲ।